ତତେ କହିଦେଲୁ, ଆଜି ପରଠୁ ଜୀବନ କେବେ ତୁଳସୀ ଗଣ୍ଡାରେ ହାତ ମାରିବୁନୁ। ଆଉ ମାରିବୁ କହିଲା ସିଧା ତୁ ମାରିବୁ, ସେ ଯୋଉ କଥା হবে।
କାଲି ଦେବେ ତ?
ହବନି କାହିଁକି?
ସେମାନେ ମୋ ସାଙ୍ଗେ କିଏ କହିଲେ କଥା ହେବେ, ମୁଁ ବୁଝିପାରୁନି। ପାକିସ୍ତାନ
ଫେରିଲା ପରେ କହିବ ଯାହା ଯିବ କାଳିଆ ଉପରେ ଦବ ତୋ ପଇସା ଫେରିଲୁ, ସେ ରହିଲା ଆଉ ଫେର କରିବୁ।
ଆମେ ଯେତିକି ବାଟ ଭାବୁଛୁ ସେତେ ସେ କିଛି ହବନି, ସେ ଆରାମସେ ପଇସା ନ ରହବ, ଭାବୁଛ ଅଧିକା।
ନା, ମୁଁ ଭାବୁନି, ସିଏ ହବନି, ମୁଁ ଭାବୁନି, କିଛି ହବାର ନାହିଁ।
କିଛି ହବନି ତ କୁହ ତମ।
ଏଇ ଜଣକୁ ଅଟ ସେ ସବୁ ସେଇଟା କହିଦବ ନା।
ସମସ୍ତ
ଆପଣ ବୁଝୁନାହାନ୍ତି କଥା।
କଥା
ଆପଣ କେମିତି ଗୋଟେ ଆଉ କାହା ମାଧ୍ୟମରେ କଥା
ନା, ମାଧ୍ୟମ ନାଇଁ, କଥା ତାଙ୍କ ମାଧ୍ୟମରେ ହବ, ଭୁଲ ହେଇଯିବ। ଆଗେ ଯୋଉଭଳିଆ ବାଙ୍ଗାଲୋର ପଳେଇଲା, 6 ମାସ ବସିଲା, ସେଟା ପଳେଇବ ସେ। ସେ ବାଟ ହବ, କେମିତି ହବନି? ହବ। ସାଂଘାତିକ ପ୍ରେସର ଆମେ କରିବୁ। ଏଠି ଆଉ ଗୋଟେ ପଡିଛି। କରିଦବ, ଦେଖିବା, ଦେଖିବା।
କରିଦବ ଦେଖି ଆମ ଆଗରେ ଗୋଟେ କଥା
ପୁରା ସାଂଘାତିକ କରିଦବ, ଖାଇ ବିଲକୁଲ।
ଦାଦା ଆଗରେ କିଛି ପାଟି ବାହାରିଲେ ବୋଲି କିଛି କହୁନା।
ବିଲକୁଲ ଜଣକୁ କାଫି।
ଆପଣ ତାକୁ ମିଛ ହବ ତାକୁ।
ବିଲକୁଲ ମୁଁ କହିବିନି, ମୁଁ ଟଙ୍କା ତୁ ଫେରେଇଦେବୁ, ଇଏ କହିଦେଇଛି ବାଟ ସଇଲା।
ମୋ ପାଇଁ ପ୍ରୋବ୍ଲେମ ବାବୁ।
ପରା ଟଙ୍କା ଖର୍ଚ୍ଚ କର, ଆଗ
ନା, ମୋ ଆକାଉଣ୍ଟ ପଇସା ହେଇଯାଉଛି, ସେ ଗୋଟେ କଥାଟା ହେଇ ଖାଲି।
କିଏ କଥା ହବ?
ତାକୁ
ପଇସା ଫେରେ ନା, ତାକୁ ତେଲ ମାରି କଥା ହେଇଯାଉନି।
ପଇସା କେବେ ସିଧାରେ ଆସିନି।
ସେସବୁ ନାହିଁ।
ତମେ ପଇସା ଫେରେଇ ଦିଅ, ବାସ୍ ସଇଲା କଥା। ଆମେ ଆମର କଥା ହବୁ, ଆମେ ଆମର କଥା ହବୁ, ଅସୁବିଧା ଟା କଣ?
ତୋର ଅସୁବିଧା ହେଲେ ଆମେ ଅଛୁ।
ହଁ।
କିଛି ଅଛି।
କିଛି ଅସୁବିଧା ହବନି, ତମକୁ ତ କହିଲି ପଇସା ଫେରା ହବ, କଥା ହବୁ।
ଶୁଣ, ଆମର ଯଦି ପିଲା କିନ୍ତୁ ହଜିଯିବ ମାର୍କେଟ। ସେଟା ଆମର ଯୋଉ ବାଘ ଅଛନ୍ତି।
ଲୋକ କଥା
ମୁଁ କାହିଁ ଆମର ଟିମ୍ ଗୋଟେ ଦିନ 100 200 ଟଙ୍କା ସିଧା ଆପଣ ତାକୁ ଭଲରେ କହିବ, ଟଙ୍କା ଦିଆହଉଛି, ତାଙ୍କ ଟଙ୍କା ନେଇଯିବ। ବୁଝିଲ କି? ବାଘ କରିଦବ, ବାଘ ବାଘ ସିଧା ଯିବ, ଭଲରେ କହିବ, ଟଙ୍କା ଦିଆହେଇଛି, ଆପଣ ପରଦେଶ ରହିବ। ଆଉ ତତେ କହିଦେଲୁ, ଆଜି ପରଠୁ ଜୀବନ କେବେ ତୁଳସୀ ଗଣ୍ଡାରେ ହାତ ମାରିବୁନୁ। ଆଉ ମାରିବୁ କହିଲା ସିଧା ନା ନେଇ ଶୁଣୁ, ସିଧା ନା ଠିଆ ଗୋଟେ ମାରିବୁ ଗୋଟେ ମୁହଁରେ। ତମ ଯାତ୍ରା ପାଟି ବନ୍ଦ କରିବୁ ନା ଭଲରେ ନା ଖରାପ ମାଗିବା ବନ୍ଦ କରିବୁ?
ଯୋଉଠିକି ଯାଇଥିଲ କୋଉଠି କହିଲୁ? ହଁ, ମୁଁ ଦେଖିଛି।
ହଁ।
କୋଉଠି ଯାଇଥିଲ? ଅନ୍ୟ ଜିନିଷ ନା? ହଁ, ତମେ କାଲି ପଇସାଟା ଫେରେଇ ଦିଅ।
ପଇସା
ଭାଇ, କଥାଟା ବୁଝ।
ବୁଝିବା ଆଉ କଣ?
ନା, ଆପଣ ପଚାରିଲେ ହବନି ଭାଇ। ନାଇଁ, ଆପଣ ପଚାରିଲେ ହବନି ଏଠି ମୁଁ
ପଇସାଟା ଫେରେଇ ଦିଅ।
କିଏ ବୁଝିବନି?
ଆଉ କିଏ ବୁଝିବ? କିଏ ବୁଝିବ?
ନାଇଁ, ଆପଣ
ଆମେ ତ ଭାଇ, ତମେ ତ ଫେରେଇ ଦିଅ କହିଲ ଆଉ କଣ?
ଭାଇ, ନାଇଁ, କି
ଏଇଟା ଭଲ
ମତେ ବୁଝେଇବେ ସେ ଜିନିଷଟା, ଆପଣ ବୁଝେଇଲେ ହବନି। ଭାଇ ପଚାରୁଛନ୍ତି 3 ଦିନ ହେଲାଣି। ଆପଣ କେମିତି ହବ? ସେମିତି ହବନି।
ସେମିତି ବି ହବନି।
ହଁ ଭାଇ।
ତୁ ବି ହବନି ସେମିତି।
ସେମିତି ବି ହବନି, ସେମିତି ବି ଏଇଟା କହିଲେ ହବନି, ସେମିତି ବି ହବନି।
ହବନି।
ମାଲିକ, ଆପଣ କଥା ହେଇଯିବେ ବାବୁ।
ନା, ମୁଁ କଥା ହେବିନି। ମୁଁ
ଆଉ କାହା ମାଧ୍ୟମରେ?
ନା, କିଛି ହବନି। ସିଧା ତୁ ମାରିବୁ, ସେ ଯୋଉ କଥା ହେବେ।
କାଲି ଦେବେ ତ?
ଭଲ ହବନି, ମାଗିଆ ମାଡ଼ ହବ ତାକୁ। ସିଧା କଥା।
ସେ କଥାଟା ଆପଣ ବୁଝିବେ।
ନାଇଁ, ତମେ ସେଠି ଯାଇପାରିବ, ଗୋଟେ ଖୋଲା ଯାଇପାରିବନି। ସେମିତି ଯିବ, ମୁଁ ଦେଖିବି। ସେଠି ଯାଇପାରିବନି। ଆରେ ଆଗ କଥା ନୁହଁ, ଘଣ୍ଟା ଟେନସନ ନା ଆଉ କଣ?
ଆଗ୍ରିମେଣ୍ଟ ମୁଁ ତମ ଆଖି ସାମ୍ନାରେ ଚିହ୍ନିଦେବି।
ସେ ଏକୁଟିଆ ତାକୁ ଅଭାବ।
ଆଉ ଯୋଉଟା ଜିଦ୍ଦି ମାନେ ଜିଦ୍ଦି, ଚିରା ହବ ମାନେ ଚିରା ହବ, କହିଲେ ଆଖି ସାମ୍ନାରେ।
ୱାର୍କ ଆଗ୍ରିମେଣ୍ଟ ଥାଏ, ଯୋଉଟା ପାଇଁ ସେ କେସ୍ କରିପାରିବ। ତମେ ଡରୁଛ କିନ୍ତୁ ଭାଇ, ବହୁତ ଲୋକ ଆଗ୍ରିମେଣ୍ଟ କରି ଜଣେ ଲୋକ ମୁହଁରେ ଫାଡ଼ି।
କିଛି କରିପାରିବନି, ଯେହେତୁ ଆମ ପାଖରେ ଚାକିରି ଅଛି, ସେ କରିଛି 2 ମାସ ପରେ।
ସେଇଟା କଥା ନୁହଁ।
ତୁ ମରିପାରିବୁନୁ।
ମୁଁ ଲଢିବା ପାଇଁ କହୁଛି।
ସବୁ କାଇଁ?
ମୁଁ ଲଢିବା ପାଇଁ କହୁଛି।
ଟେନସନ ହେଇଯିବ, ପିଲା ଭଲ।
ଟେନସନ ମୋ ପଇସା କି ମୁଁ ସେ କଥା ମୁଁ ଆଗକୁ ଜାଣିଲି କଥା, ସେ କଥା।
କାହିଁକି?
ସେମାନେ ମୋ ସାଙ୍ଗେ କିଏ କହିଲେ କଥା ହେବେ, ମୁଁ ବୁଝିପାରୁନି। ପାକିସ୍ତାନ ଘେରିଲେ ମତେ, ଆପଣ ପାଇଁ ଆପଣ ମତେ କହିଲେ, ସିଏ କିଏ ମତେ କହିବେ ପାଇଁ? ସେମାନେ ମୁଁ ଚିହ୍ନି ଆଉ ଆପଣଙ୍କୁ ଚିହ୍ନିଛି।
ତତେ ମୁଁ ଏତିକି କହିଲି ଭାଇ, ତତେ ଜଗନ୍ନାଥ ସେ ଯାତ୍ରା କରିଦେବେନି, ତୁ ଯାତ୍ରା କରିଦେବେନି।
ସିଏ ଆପଣ
ତୁ ଭଲ ନଡ ନା।
ଆପଣ ମତେ କହିବେ ନା, ଆପଣ ବାବୁ, ଆପଣ ମତେ କହିବେ।
ଶୁଣ ଟିକେ, ଭାଇ, ଏ ଧନ୍ଦାରେ ଏ ପାଇଁ ତୁ ଜାଣିପାରୁଥିବୁ, ଇଏ କଣ ତ ସାରା ସବୁ କ୍ରିମିନାଲ କରିଛି।
ଆପଣ ମତେ କହିବେ। ନା, ସେଟା ଆପଣ ମତେ କହିବେ, ଆଉ ମତେ କିଏ କହିବେ?
ମୁଁ ତତେ ବୁଝଉଛି, 3 ଦିନ 4 ଦିନ ଆମେ ମାଲ ଦେ, ସିଏ ତାଙ୍କର ସେ କଥା ବୁଝିବେ। ତୋର ଅସୁବିଧା ହେଲେ ମତେ କହିବୁ।